ଏଯାଏ ଏମାନେ କଣ ଘରକୁ ଫେରିନାହାନ୍ତି ନା କଣ? ଓ, ଏ ବ୍ରଜ ମହାପାତ୍ର ତେନ୍ତୁଳି ଛାଟଟା ଏମାନଙ୍କ ପିଠିରେ ଅନେକ ଦିନ ହେଲା ବାଜିନି ବୋଲି ଏମାନେ ବିଶୃଙ୍ଖଳିତ ହେଇଯାଇଛନ୍ତି। ନାଇଁ, ସେ ଦୁଇ ଭାଇ ଆଜି ଘରକୁ ଆସନ୍ତୁ, ସେମାନଙ୍କୁ ମୁଁ ତେନ୍ତୁଳି ଛାଟରେ ପିଟି ପିଟି ଶାସନ କରିବି, ଶାସନ, ଏକଦମ ମିଲିଟାରୀ ଶାସନ।
ଗୋଟେ ଗୋଟେ କରି ସବୁ ବଡ ଭାଇ ଆଗରେ ଦେଇଦିଅ।
ଏ ସରିତା, ଏ କଣ ହେଇଛି? କଣ ହେଇଛି କହୁନୁ? ଏତେ ଜୋରରେ ପାଟି କରିବା ଠିକ ନୁହଁ।
ଭାଇ, ଭାଇ, ଆଗ ପଚାରିଲ ମଝିଆ ଭାଇ ସାନ ଭାଇ ନିଧି ବୁଢା ବାଡିରେ ବସି କଣ କାଣ୍ଡ କରିକି ଆସିଛନ୍ତି?
କଣ କହିଲୁ? ଏମାନେ କାଣ୍ଡ କରିଛନ୍ତି?
ଏ ଦି ଜଣ ଯାକ ନିଧି ବୁଢା ବାଡିରେ ବସି କି କାଣ୍ଡ କରି ଆସିଛନ୍ତି ପଚାର।
ହଁ। ବିଜୟ, ଦିଲ୍ଲୀପ, ଆରେ ତମ ଦୁଇ ଭାଇ ନିଧିଗୁଡ଼ା ବାଡ଼ିକୁ କାହିଁକି ଯାଇଥିଲ?
ଭାଇ ମାନେ।
ଆରେ କଣ ଏମିତି ମାନେ ମାନେ ହଉଛ? ମୁଁ ପରା ପଚାରୁଛି, ତମେ ଦୁଇ ଭାଇ ନିଧିଗୁଡ଼ା ବାଡ଼ିକୁ କାହିଁକି ଯାଇଥିଲ?
ମାନେ।
ବଡ ଭାଇ, ମୁଁ କହୁଛି ଶୁଣ, ଚୋର କଣ ସତ କଥା କହିବ? ମଝିଆ ଭାଇ ସାନ ଭାଇ ନିଧି ବୁଢା ବାଡିରେ ବସି ପିଜୁଳି ଚୋରି କରିଛନ୍ତି।
ହଁ। ହଟ୍! ଏମାନେ ପିଜୁଳି ଚୋରି କରିଛନ୍ତି?
ହଁ ମୋ ବଡ ଭାଇ, ତମେ ତ ଜାଣ ନିଧି ବୁଢା ଯୋଉ ଟାଇପର ଲୋକ। ଯାଅ, ପୋଖରୀ ହୁଡ଼ାରେ ଠିଆ ହେଇ ଶୁଣିବ ଯାଅ। ଖାଲି ମାନ ଇଜ୍ଜତ ନେଇ ଗାଳି ଦଉଛି। ତମେ କହିଲ ବଡ ଭାଇ, ନିଧି ବୁଢା ଗାଳି ଦବ, ମତେ ବାଧିବନି?
ହଁ, ନିଶ୍ଚୟ। ଏ ବିଜୟ, ଦିଲ୍ଲୀପ, ଆବେ ସରିତା ଯାହା କହୁଛି ଏକଥା କଣ ସତ? ନିଧିଗୁଡ଼ା ବାଡ଼ିରେ ପଶି ତମେ ଦୁଇ ଭାଇ ପିଜୁଳି ଚୋରି କରିଛ?
ନାଇଁ ବଡ ଭାଇ, ଆମେ ଯାଇନଥାନ୍ତୁ। ଏ ସରିତା ପରା ଆମକୁ ଜୋର କରି ପଠେଇଲା, ଆଉ ଏଇନେ ସବୁ ଦୋଷ ଆମର।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୁଁ ତମ ଦି ଜଣଙ୍କୁ ପଠେଇଛି?
ଆଉ ଆମେ କଣ ଆମ ମନକୁ ଚାଲି ଯାଇଥିଲୁ? ବଡ ଭାଇ, ଉପର ସାହି ନିଧି ଚାରି ଘରକୁ ଆମ ମଝିଆ ଭାଇ ମୁଁ ମକର ଭୋଜି ଖାଇବା ଗଲୁ।
ହଁ।
ସେଠୁ ଫେରିଲା ବେଳକୁ ସରିତା ପୋଖରୀଟା ଠିଆ ହେଲା। ଯେମିତି ଆମକୁ ଦେଖିଲା, କହିଲା, ମଝିଆ ଭାଇ, ସାନ ଭାଇ, ତମେ ତ ମକର ଭୋଜି ଖାଇଲ, ମୁଁ ଦିଟା ପିଜୁଳି ଖାଆନ୍ତିନି? ସେଇଠୁ ବିଜୁ ଗଛକୁ ଚଢିଲା ଆଉ ଚାରିଟା ପିଜୁଳି ଆଣିଲା। ସରିତା ତାକୁ ତିନିଟା ମାଗିଲା।
ହଁ।
ଆଉ ମୁଁ ଯେମିତି ଦିଟା ଦେଇଛି, ସେଇଠୁ ତାଙ୍କ ନାଁରେ ମିଛ କଥା କହୁଛି ଆଉ।
ଏ ମା, ତମେ ଦିଟା ଏଡେ ମିଛୁଆ!
ଆରେ ତୁ ଯେ କହୁଛୁ ପିଜୁଳି କଣ ସେ ନିଜେ ରଖିଛି?
ହଁ ବଡ ଭାଇ, ଏବେ ବି ତା କାନିରେ ଦିଟା ପିଜୁଳି ଅଛି।
ହଁ।
ଏଇ ଦେଖୁନ, ଏଇ ଦେଖ, ଏଇ ଦେଖ ଭାଇ, ଦେଖ, ଏବେ ଦିଟା ପିଜୁଳି।
ମା, ତମେ ଦିଟା ଏଡେ ମିଛୁଆ, ମତେ ଚୋରଣୀ କହିଲ? ତମକୁ ଆଜି।
ଭାଇ।
ଓହୋ, ଆରେ କାହିଁକି ତମେ ଏମିତି ହଉଛ, ଏ? ଏଠି କିଏ ଫାଷ୍ଟ ଚାଲିଛି ମତେ କହିଲୁ? ଏଡିଟିଏରୁ ଆସି ତମେ ମାନେ ଏତେ ବଡ ବଡ ହେଲଣି। ତା ଛଡା ଆଉ କେଇ ଦିନ ପରେ ସେଇଟା ଗୋଟେ ପୋଲିସ ଅଫିସର ହବ। ତମମାନଙ୍କର ପିଲାଳି ଏମିତି ଢଙ୍ଗ ଗଲାନି। ବିଜୟ, ଦିଲ୍ଲୀପ, ତମ ଦୁଇ ଭାଇଙ୍କର ଏ ଦୁଷ୍ଟାମି ପାଇଁ ତମେ ଦୁଇ ଜଣ ଏମିତି କାନ ଧର, ଏକ ଗୁଡ଼ିଆ ହେଇ ଛିଡା ହୁଅ।
ଭାଇ।
ଏ ଆଖପାଖ ଗାଁର 50 ଖଣ୍ଡ ମୌଜାର ଲୋକ ଆସି କହିବେ ଏ ବ୍ରଜ ମହାପାତ୍ର ତା ସାନ ଭାଇମାନଙ୍କୁ କେମିତି ଶାସନ କରୁଛି, ଶାସନ।
ଭାଇ।
ଠିଆ ହୁଅ, ଠିଆ ହୁଅ, କାନ ଧର, କାନ ଧରି ଠିଆ ହୁଅ, ଠିଆ ହୁଅ।
ହେଇଟି, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
କଣ?
ନାଇଁ ନାଇଁ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଏଡେ ବଡ ବଡ ପିଲା ଗୁଡାଙ୍କୁ ଏକ ଗୋଡିଆ କରି ଠିଆ କରି ଦେଇଛ।
ଓହୋ ମାଳତୀ, ତମେ କିଛି ବୁଝୁନା। ଏମାନେ ବିଶୃଙ୍ଖଳିତ ହେଇଯାଇଛନ୍ତି, ଏମାନଙ୍କୁ ନିହାତି ଶାସ୍ତି ଦରକାର, ଶାସ୍ତି।
ହେଲା ବାବା ହେଲା, ଏଇ ଥରକ ପାଇଁ ସେମାନଙ୍କୁ ଛାଡ଼ିଦିଅ।
ନାଇଁ, ମୁଁ କିଛି ଶୁଣିବିନି।
ଭାଇ, କାନରୁ ହାତ ଖସିଲା।
କାନ ଧର।
ଓହୋ,
ଭାଇ, ତମେ କହିବ ବୋଲି କଣ ସରିତା କହିବ?
କିଛି ଶୁଣିବିନି। କାନ ଧର, ଏକ ଗୁଡ଼ିଆ ହେଇ ଛିଡା ହୁଅ।
ମୋ କଥା ଶୁଣ। ଓହୋ, ମୋ କଥା ଟିକେ ଶୁଣ।
ଠିଆ ହୁଅ।
ଇଆଡ଼କୁ ଆସ। 1, 2, 3।
ଭାଇ।
ଯେତେ ଝଡ଼ ଆସିଲେ ଅବୁଝାରେ ପାଦ କେବେ ନ ଖସାଅ। ଯେତେ ଝଡ଼ ଆସିଲେ ସହୁଥିବି ଅବାଟକୁ ପାଦ କେବେ ନ ଖସାଅ।